ବାଦଲଫଟା ବର୍ଷାରେ ଧୋଇଗଲା ଗାଁ, ବହୁ ଗ୍ରାମବାସୀ ନିଖୋଜ। ଆଜି ଉତ୍ତରାଖଣ୍ଡରେ ବାଦଲଫଟା ବର୍ଷା ଯୋଗୁଁ ଭୂସ୍ଖଳନ, ଅଚାନକ ବନ୍ୟା ଆସିଥିଲା। ଉତ୍ତରକାଶୀର ପାହାଡ଼ିଆ ଅଞ୍ଚଳ ଧରାଲିରୁ ଆସିଛି ଭୂସ୍ଖଳନ ଏବଂ ବନ୍ୟାର ଛାତିଥରା ଭିଡ଼ିଓ। ପାହାଡ଼ରୁ ପାଣି ଆସି ଗାଁରେ ଥିବା ଘରଗୁଡ଼ିକୁ ଭସାଇ ନେଇଛି। ପ୍ରାରମ୍ଭିକ ସୂଚନା ମୁତାବକ 4 ଜଣଙ୍କର ମୃତ୍ୟୁ ଆଶଙ୍କା କରାଯାଉଛି। ପ୍ରାୟ 50 ଜଣ ନିଖୋଜ ଅଛନ୍ତି, ତେଣୁ ମୃତାହତଙ୍କ ସଂଖ୍ୟା ବଢ଼ିପାରେ। ଆରମ୍ଭ ହୋଇସାରିଛି ଉଦ୍ଧାର କାର୍ଯ୍ୟ। ଆଜି କ୍ଷୀରଗଙ୍ଗା ନଦୀ ଅବବାହିକାରେ ବାଦଲଫଟା ବର୍ଷା ହୋଇଥିଲା। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଛନ୍ତି, ଧରାଲି ଅଞ୍ଚଳରେ କ୍ଷୟକ୍ଷତିର ଖବର ଦୁଃଖଦାୟକ ଅଟେ। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍, ଜିଲ୍ଲା ପ୍ରଶାସନ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଚାଲିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଧରାଲିରେ ଥିବା ଘରଦ୍ୱାର, ଦୋକାନ ବଜାର, ହୋଟେଲ ସବୁ ଧୋଇଯାଇଛି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଉଦ୍ଧାର କାର୍ଯ୍ୟ ପାଇଁ କେନ୍ଦ୍ର ସରକାରଙ୍କୁ ଦୁଇଟି ଏମ୍ଆଇ ଏବଂ ଗୋଟିଏ ଚିନୁକ୍ ହେଲିକପ୍ଟରର ସହାୟତା ମଗାଯାଇଛି। ଉଦ୍ଧାର କାର୍ଯ୍ୟରେ ଆଇଟିବିପି ଯବାନ ସାମିଲ ଅଛନ୍ତି। ଭୂବିଜ୍ଞାନୀ ଡକ୍ଟର ରତନ ଆଚାର୍ଯ୍ୟ ଆମ ସହିତ ଅଛନ୍ତି ଅଧିକ ଆଲୋଚନା ପାଇଁ। ଡକ୍ଟର ଆଚାର୍ଯ୍ୟ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ମଧ୍ୟ 50 ଜଣ ନିଖୋଜ ଅଛନ୍ତି, 4 ଜଣଙ୍କର ମୃତ୍ୟୁ ଖବର ଆସିଛି ଏବଂ ଏ ସଂଖ୍ୟା ଆହୁରି ବଢ଼ିପାରେ କି? ସ୍ଥିତି ଆପଣଙ୍କୁ ଦେଖି କ'ଣ ଲାଗୁଛି?
ନିଶ୍ଚୟ ରୂପେ ଯୋଉ ପରିସ୍ଥିତି ଉତ୍ତରାଖଣ୍ଡର ଉତ୍ତରକାଶୀ ଡିଷ୍ଟ୍ରିକ୍ଟରେ ସୃଷ୍ଟି ହେଇଛି, ଏଟାକୁ କ୍ଲାଉଡ ବର୍ଷ୍ଟ ଜନିତ ଫ୍ଲଡ କୁହାଯାଏ। ଆଉ ମାଉଣ୍ଟେନିୟସ ଅଞ୍ଚଳରେ ଯଦି କ୍ଲାଉଡ ବର୍ଷ୍ଟ ହୁଏ, ତାହେଲେ ସେ ଯୋଉ ଜନବସତି ଯୋଉଟା ମାନେ ଭଲନେରେବଲ ଅଛନ୍ତି ୱାଟର ବଡି ପାଖାପାଖି, ସେମାନେ ନିଶ୍ଚୟ ରୂପେ ଏଫେକ୍ଟେଡ ହେଇଥାନ୍ତି। ଆଉ ଏଇ କ୍ଲାଉଡ ବର୍ଷ୍ଟକୁ ଦେଖିଲେ ଆମେ କହିପାରିବା ଯେ ମୃତାହତର ସମ୍ଭାବନା ଆଗରୁ ଆହୁରି ଅଧିକ ହବାର ସମ୍ଭାବନା ରହୁଛି, କାରଣ ସମ୍ପୂର୍ଣ୍ଣ ଗୋଟେ ଭିଲେଜ ସମ୍ପୂର୍ଣ୍ଣ ୱାଶ ଆଉଟ ହେଇଯାଇଛି ଆଉ ବହୁତ ଲୋକ ନିଖୋଜ ଅଛନ୍ତି। ତ ଏଇଠି ବର୍ତ୍ତମାନ ଯୋଉ ପୋଷ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ବା ରେସ୍କ୍ୟୁ ଆଣ୍ଡ ରିହେବିଲିଟେସନ କାମ ଟା ସରକାରଙ୍କୁ ତ୍ୱରାନ୍ୱିତ କରିବାର ବା ପଦକ୍ଷେପ ନେବାର ବହୁତ ଆବଶ୍ୟକତା ରହିଛି, ଯାହାଦ୍ୱାରା କି ବହୁତ ସଂଖ୍ୟାରେ ମୃତାହତଙ୍କୁ ଆମେ ସେଭ୍ କରିପାରିବା, ଲସ୍ ଅଫ ଲାଇଫ ପ୍ରପର୍ଟିକୁ ଆମେ କଣ୍ଟ୍ରୋଲ କରିପାରିବା। ଅଲରେଡି ଯେହେତୁ ଗୋଟେ ଅନଏକ୍ସପେକ୍ଟେଡ ବା ଅନଫୋରସିନ୍ ଜିଓଫିଜିକାଲ ଇଭେଣ୍ଟ ହେଇଯାଇଛି, ଅଲରେଡି ଘଟଣାଟା ଘଟି ଯାଇଛି, କ୍ଲାଉଡ ବର୍ଷ୍ଟ ହେଇଯାଇଛି, ମାନେ ବହୁତ ଲୋକଙ୍କ ମାନେ ଫ୍ଲଡ ଦ୍ୱାରା ମୃତାହତ
ସାର୍, ଲୋକମାନେ ଯଦିଓ ସଜାଗ ହୋଇଥାନ୍ତେ, କେମିତି ସାର୍ ପୁରା ଗାଁରେ ଏଭଳି ଆତଙ୍କର ଚିତ୍ର ଦେଖିବାକୁ ମିଳୁଛି? ପୁରା ଗାଁରେ ଘରେ ଘରେ ପଶିଛି, ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଘର ପ୍ରତିଟି ଲୋକ ପ୍ରଭାବିତ। କମ୍ ଏ ସମୟ ମଧ୍ୟରେ କେମିତି ବାହାରକୁ ଯାଇପାରିଥାନ୍ତେ? ଏହା ସମ୍ଭବ ହୋଇପାରିବ କି?
ଦେଖନ୍ତୁ, କ୍ଲାଉଡ ବର୍ଷ୍ଟ ହଉଛି ଗୋଟେ ସଡନ ଇନସିଡେଣ୍ଟ, ଯୋଉଟା ଆଗରୁ ପ୍ରେଡିକ୍ଟ ହେଇପାରି ନଥାଏ। ସେଟା ହଠାତ୍ ମାନେ ତ ମାନେ ସିଭିୟର ରେନଫଲ ହେବା ଦ୍ୱାରା ଜଳସ୍ତର ମାନେ ନଈରେ ବା ୱାଟର ବଡିରେ ବଢି ଯାଇଥାଏ। ଏଇଟାକୁ ଆଗରୁ ପ୍ରେଡିକ୍ଟ କରିବାଟା ଅସମ୍ଭବ। କିନ୍ତୁ ଆମେ ଯଦି ପ୍ରିକସନ ନେବା, ଲାଇକ୍ ମାଉଣ୍ଟେନିୟସ ଏରିଆରେ there is ମାନେ ଯୋଉ ଅଞ୍ଚଳଟା ଫ୍ଲଡ ପ୍ରୋନ୍ ହବାର ସମ୍ଭାବନା ରହୁଛି, ସେଇ ଅଞ୍ଚଳରେ କମ୍ପ୍ଲିଟଲି ଯୋଉ ଗଭର୍ଣ୍ଣମେଣ୍ଟର ସାର୍କୁଲାର ଅଛି, ତାକୁ ନିଷିଦ୍ଧାଞ୍ଚଳ ବା ସେ ଏରିଆରେ କନଷ୍ଟ୍ରକ୍ସନଟା କମ୍ପ୍ଲିଟଲି ରେଷ୍ଟ୍ରିକ୍ଟେଡ କରାଯାଇଛି। ତ ସେଇ ଯଦି ଆମେ ପ୍ରିକସନ ଟାକୁ ଫଲୋ କରିବା, ଦେନ୍ ଓନ୍ଲି ଆମର କିଛି ମାତ୍ରାରେ ଆମେ ଆକୁ ଏଡେଇ ଦେଇ ପାରିବା। ଅଦରୱାଇଜ ଆଉ କୌଣସି ମାନେ ତାର ମାନେ ପ୍ରିପେୟାରନେସ୍ ତାର କ୍ଲାଉଡ ବର୍ଷ୍ଟର ନାହିଁ। ଯଦି କ୍ଲାଉଡ ବର୍ଷ୍ଟ ହବ, ତାହେଲେ ତାକୁ ଆମେ ପୋଷ୍ଟ ଡିଜାଷ୍ଟର ମିଟିଗେସନ ହିସାବରେ ରେସ୍କ୍ୟୁ ରିହେବିଲିଟେସନ କାର୍ଯ୍ୟଟା ଆମେ କରିପାରିବା।
ନିହାତି। ହଁ, କିନ୍ତୁ ସାର୍, ସଂକ୍ଷେପରେ ପ୍ରତିକ୍ରିୟା ନେବି। ସାର୍, ଇଏ କିଛି ସେକେଣ୍ଡର ହିଁ ଦୃଶ୍ୟ, କିଛି ସେକେଣ୍ଡ ଭିତରେ ହିଁ ସବୁ ଘଟଣା ଘଟିଗଲା।
କିଛି ସେକେଣ୍ଡ ତ କହିବାନି, କ୍ଲାଉଡ ବର୍ଷ୍ଟ ମାନେ ୱିଦିନ୍ ହାଫ ଏନ୍ ଆୱାର, ଅଧଘଣ୍ଟା ଘଣ୍ଟାଟେ ଭିତରେ ସେ ମାନେ 10 ହାଫ ଏନ୍ ଆୱାର ଭିତରେ ସିଭିୟର ରେନଫଲ ଦ୍ୱାରା ଜଳସ୍ତର ବୃଦ୍ଧି ପାଇଯିବ କ୍ଲାଉଡ ବର୍ଷ୍ଟ। ଆଉ ମାଉଣ୍ଟେନିୟସ ଅଞ୍ଚଳ ଯେହେତୁ ଅଛି, ସେଇଠି ମାନେ ଦ ଭେଲୋସିଟି ମାନେ ଯୋଉ ଜଳର ବେଗଟା ବି ଅଧିକ ରହେ। ତ ସେଇ କାରଣ ଯୋଗୁ ଯେହେତୁ ତାର ଗ୍ରାଡିଏଣ୍ଟଟା ଅଧିକ, ସ୍ଲୋପିଂଟା ଅଧିକ, ସେଠି ଜଳ ସ୍ତର ଯଦି ବଢିଲା ମାନେ ସେଟା ନିଶ୍ଚୟ ରୂପେ ସେଟା ବହୁତ ହି ମାନେ ଡେଞ୍ଜରସ୍ ମାନେ ଇଣ୍ଡିକେଟ କରିବ। ତ ଏଇ ଯୋଉ ଜିନିଷ ଯୋଗୁ ଆମେ ତାକୁ ଆଗରୁ ତ ପ୍ରେଡିକ୍ଟ କରି ହୁଏନି, କିନ୍ତୁ ଗୋଟେ ପ୍ରିକସନ ଯଦି ନେଲେ ଆମେ ସେଇ ଅଞ୍ଚଳରେ ମାନେ ବସତିକୁ ସମ୍ପୂର୍ଣ୍ଣ ରୂପେ ଯଦି ରେଷ୍ଟ୍ରିକ୍ଟ କରିପାରିବା, ଦେନ୍ ଓନ୍ଲି ଆମେ ଆକୁ
ଓକେ ସାର୍, ଲାଷ୍ଟ ଆକ୍ସନ ନେବି ସାର୍। କୌଣସି ପାହାଡ଼ିଆ ଅଞ୍ଚଳରେ, ଖାସ କରିକି କାଶୀ ଅଞ୍ଚଳରେ, ଉତ୍ତରାଖଣ୍ଡରେ ଦେଖୁଛୁ ଆମେ ପ୍ରତିଥର ବା ପ୍ରତି ସିଜନରେ କୌଣସି ନା କୌଣସି ପରିସ୍ଥିତିରେ ବାଦଲ ଫଟା ବର୍ଷା ହୁଏ, ଯେଉଁଥିପାଇଁ କି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ। ଇଏ କ'ଣ ତାର କାରଣ କି ଯେ ପାହାଡ଼ିଆ ଅଞ୍ଚଳରେ ଜନବସତି ହିଁ ଗୁରୁତ୍ୱ ବିପଦପୂର୍ଣ୍ଣ ଅଟେ?
ନିଶ୍ଚୟ ରୂପେ ଯଦି ପାହାଡିଆ ଅଞ୍ଚଳରେ ବସତି ସ୍ଥାପନ କରାଯିବ, ସେଇ ଜାଗାରେ ଦି ତିନିଟା ଡେଞ୍ଜର ହଉଛି। ଗୋଟିଏ ହେଲା ଲ୍ୟାଣ୍ଡସ୍ଲାଇଡ୍, ଲ୍ୟାଣ୍ଡଫଲ୍, ଗୋଟେ ହେଲା ଟରେନ୍ସିଆଲ ରେନଫଲ୍ ବା କ୍ଲାଉଡ ବ୍ରଷ୍ଟ ଯୋଗୁ ଫ୍ଲଡ ଜନିତ ଇଏ, ଆଉ ଗୋଟେ ହେଲା ଯଦି ଆର୍ଥକ୍ୱେକ୍ ମଧ୍ୟ ଯଦି ହେଲା, କୌଣସି କାରଣବଶତଃ ସେସିମିକ ଇଭେଣ୍ଟ ମଧ୍ୟ ହେଲା, ସେ ଅଞ୍ଚଳରେ ମୃତାହତଙ୍କ ସଂଖ୍ୟା ବୃଦ୍ଧି ପାଇଥାଏ। ତେଣୁକରି ପାହାଡିଆ ଅଞ୍ଚଳରେ ଜନବସତି ସ୍ଥାପନର ଗୋଟେ ସ୍ପେଶିଆଲ ଗାଇଡଲାଇନ ଅଛି ସରକାରଙ୍କ ଦ୍ଵାରା, ଯୋଉଟା ମାନେ ଏଇ ସବୁ ଜିଓଫିଜିକାଲ ଏକ୍ସଟ୍ରିମ ଇଭେଣ୍ଟ ଗୁଡାକ ହବାର ସମ୍ଭାବନା ରହୁଛି, ସେଇ ଅଞ୍ଚଳରେ ଜନବସତିକୁ ସମ୍ପୂର୍ଣ୍ଣ ରୂପେ ସରକାର ମାନେ ରେଷ୍ଟ୍ରିକ୍ଟ କରିଛନ୍ତି। ଆଉ ଗୋଟେ ଜିନିଷ ହେଲା, ଯଦି ଯୋଉ କନଷ୍ଟ୍ରକ୍ସନ ଗୁଡାକ ସବୁ ହଉଛି, ମାନେ ପାହାଡକୁ କାଟିକିରି କନଷ୍ଟ୍ରକ୍ସନ ଅଫ ରୋଡ ସବୁ ତିଆରି ହଉଛି, ଟନେଲ ତିଆରି ହଉଛି, ବ୍ରିଜ ତିଆରି ହଉଛି, ତା ଦ୍ଵାରା ମଧ୍ୟ ଲ୍ୟାଣ୍ଡସ୍ଲାଇଡ, ଆଭାଲାଞ୍ଚେସ୍, ଲ୍ୟାଣ୍ଡଫଲ୍, ଏଇ ଯୋଉ କ୍ଲାଉଡ ବ୍ରଷ୍ଟ ଜନିତ ଫ୍ଲଡ କିମ୍ବା ଯୋଉ ଆର୍ଥକ୍ୱେକ୍ ଜନିତ ମୃତ୍ୟୁ, ଏଇ ସବୁ ବୃଦ୍ଧି ପାଉଛି।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ଡକ୍ଟର ରତନ ଆଚାର୍ଯ୍ୟ ରହିଥିଲେ ଆମ ସହିତ ଭୂବିଜ୍ଞାନୀ ଆଲୋଚନା ପାଇଁ। ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଅଛନ୍ତି, ପରିବେଶବିତ୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, କିଭଳି କାରଣ ଦେଖୁଛନ୍ତି ବାଦଲ ଫଟା ବର୍ଷା ଦ୍ୱାରା ଗୋଟିଏ ଗାଁ ଧ୍ୱସ୍ତ ବିଧ୍ୱସ୍ତ ହେଲା ଭଳି ଚିତ୍ର ଆସୁଛି? 34 ସେକେଣ୍ଡ ମଧ୍ୟରେ ଗୋଟିଏ ଗାଁରେ ଘରେ ଘରେ ପାଣି ପଶିଲା, ଘର ଭାସିଗଲା।
ଏଇ ଯୋଉ ବାଦଲ ଫଟା ବର୍ଷା କଥା ଆଲୋଚନା କରୁଛେ, ବିଗତ କେତେ ବର୍ଷ ଧରିକିରି ବାରମ୍ବାର ଏଭଳି ଘଟଣା ଘଟୁଛି। ବିଶେଷ କରି ହିମାଳୟରେ ପାଦ ଦେଶରେ ଯୋଉ ଆମର ରାଜ୍ୟମାନେ ରହିଛନ୍ତି, ଉତ୍ତରାଖଣ୍ଡ ଅଛି, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ସିକିମ, ଅରୁଣାଚଳ ପ୍ରଦେଶ ଇତ୍ୟାଦି, ଏସବୁ ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଦେଖାଯାଉଛି। ବାଦଲ ଫଟା ବର୍ଷା ହଉଛି ଯେ ମୌସୁମୀ ଋତୁରେ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ଯୋଉ ପବନ ପ୍ରବାହିତ ହଉଛି ସମୁଦ୍ର ଉପର ଦେଇକିରି, ଆରବ ମହାସାଗର, ବଙ୍ଗୋପସାଗର ଦେଇକି ସେମାନେ ଯେତେବେଳେ ହିମାଳୟ ଅଞ୍ଚଳରେ ପହଞ୍ଚୁଛନ୍ତି, ସେଠି ଆଉ ଆଗକୁ ଯିବା ପାଇଁ ତାଙ୍କ ପାଖରେ ରାସ୍ତା ନାହିଁ। ସେମାନେ ସେଠି ହିମାଳୟରେ ଧକ୍କା ଖାଇକି ଉପରକୁ ଉଠୁଛନ୍ତି ଏବଂ ଉପରକୁ ଉଠିକିରି ସେମାନେ ଜମିକି ରହୁଛନ୍ତି, ଆକାଶରେ ଜମିକି ରହୁଛନ୍ତି। ବହୁତ ମାତ୍ରାର ଜଳୀୟ ବାଷ୍ପ ମେଘ ଆକାରରେ ଜମିକି ରହୁଛି। ହଠାତ୍ ଗୋଟେ ବର୍ଷା ପରିସ୍ଥିତି ଯେତେବେଳେ ସୃଷ୍ଟି ହବ, ସାଙ୍ଗେ ସାଙ୍ଗେ ଏ ଜଳୀୟ ବାଷ୍ପ ସେ ବର୍ଷା ରୂପରେ ଭୂପୃଷ୍ଠକୁ ଆସି ଯାଉଛନ୍ତି। ହଠାତ୍ ପ୍ରବଳ ମାତ୍ରାର ବର୍ଷା ସୃଷ୍ଟି ହଉଛି, ଯାହାକି ଯେତେବେଳେ ଏ ସବୁ ଅଞ୍ଚଳରେ ପଡୁଛି, କୁହାଯାଉଛି ଯେ ପ୍ରତି ଘଣ୍ଟାରେ ହୁଏତ 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇଯାଇପାରେ।
ସାର୍, ଇଏ କଣ ସାର୍ ପରିବେଶର କୌଣସି ଅସନ୍ତୁଳନର ଦୂରଗାମୀ ପ୍ରତିଫଳନ କି ସାର୍? ଯେମିତିକି ପ୍ରକୃତି ଏଠି ଜନବସତି ଏବଂ ପ୍ରକୃତି ସହିତ ଖେଳ, ଘର ଦ୍ୱାର ମାଟି ଖୋଳିବା, ପାହାଡ଼କୁ ନୂତନ ଭାବରେ ତିଆରି କରିବା, ଜନବସତି ରହିବା, ତାହାର ପ୍ରତିଫଳନ କି ସାର୍ ଇଏ?
ନିଶ୍ଚିତ ଭାବରେ ପ୍ରାକୃତିକ ପ୍ରକ୍ରିୟା ତ ରହିଛି, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ଆମେ ଦେଖୁଛେ ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି ଏବଂ ତାପମାତ୍ରା ବଢିବା ଯୋଗୁଁ ବାଷ୍ପୀକରଣ ଅଧିକ ହଉଛି, ସମୁଦ୍ରରୁ ଅଧିକ ପରିମାଣର ଜଳ ବାଷ୍ପରେ ରୂପାନ୍ତରିତ ହଉଛି, ସେ ଆକାଶକୁ ଯାଉଛି, ଅଧିକ ମେଘ ସୃଷ୍ଟି ହଉଛି। ଇଏ ଗୋଟେ ପ୍ରକ୍ରିୟା ଏବଂ ଏଇଥିପାଇଁ ଅଧିକ ପରିମାଣର ବର୍ଷା ହଠାତ୍ ହଉଛି ଜଳବାୟୁ ପରିବର୍ତ୍ତନ, ତାପମାତ୍ରା ବୃଦ୍ଧିର ପରିଣାମରେ। ତା ସହିତ ଏସବୁ ହିମାଳୟ ଅଞ୍ଚଳରେ ଆମେ ଦେଖୁଛେ, ବାରମ୍ବାର ଆଲୋଚନା ହଉଛି ଯେ ମାନବକୃତ ବିପଦ ମଧ୍ୟ ସୃଷ୍ଟି ହଉଛି। ବିଭିନ୍ନ ଅଞ୍ଚଳରେ ରାସ୍ତାଘାଟ, ପାହାଡ କଟାଯାଇ କରାଯାଉଛି, ଜନବସତି ସ୍ଥାପନ ହଉଛି, ପର୍ଯ୍ୟଟନକୁ କିଭଳି ବୃଦ୍ଧି କରାଯିବ ସେଥିପାଇଁ ବିଭିନ୍ନ ଭିତ୍ତିଭୂମି ନିର୍ମାଣ କରାଯାଉଛି, କୋଉଠି ନଦୀରେ ବନ୍ଧ କରିକିରି ଜଳ ବିଦ୍ୟୁତ ଶକ୍ତି ପାଇଁ ସେ ପ୍ରକାର ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି। ଏ ସମସ୍ତ ଗଛ ବହୁତ କଟା ଯାଉଛି ବିଭିନ୍ନ ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟକ୍ରମରେ ଜଙ୍ଗଲ ମଧ୍ୟ କ୍ଷତିଗ୍ରସ୍ତ।
ଅତ୍ୟନ୍ତ ଦୁଃଖଦାୟକ ଚିତ୍ର ମଧ୍ୟ ଉତ୍ତରାଖଣ୍ଡ ଧରାଲିରୁ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ରହିଥିଲେ, ପରିବେଶବିତ, ଆଲୋଚନା କରୁଥିଲେ। ତେବେ ଅନେକ ଗ୍ରାମବାସୀ ନିଖୋଜ ଅଛନ୍ତି ବର୍ତ୍ତମାନ ସୁଦ୍ଧା ଏବଂ ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଛି, ଅଚାନକ ବନ୍ୟା ଆସିଛି ଏବଂ ଧରାଲିର ଅନେକ ଲୋକ ଏଠି ନିଖୋଜ ଅଛନ୍ତି। ଏବେ ଘରେ ଘରେ ପାଣି ପଶିଛି, ଘର ମଧ୍ୟ ଏହି ପାଣିରେ ଭାସି ଯାଇଛି।